ଆରଟିଇ ବା ଶିକ୍ଷା ଅଧିକାର ଆଇନ ଅନୁଯାୟୀ ଘରୋଇ ସ୍କୁଲରେ ମାଗଣା ପାଠ ପଢ଼ିବାକୁ 17,235 ପିଲା ଯୋଗ୍ୟ ବିବେଚିତ ହୋଇଛନ୍ତି। 2024-25 ଶିକ୍ଷାବର୍ଷ ପାଇଁ ଆରଟିଇ ପାରଦର୍ଶୀ ପୋର୍ଟାଲ ମାଧ୍ୟମରେ 30,300 ଦରଖାସ୍ତ ହୋଇଥିଲା। ସେଥିମଧ୍ୟରୁ 17,235 ପିଲା ଯୋଗ୍ୟ ବିବେଚିତ ହୋଇଛନ୍ତି। କେବଳ ଭୁବନେଶ୍ୱରରେ 3000ରୁ ଅଧିକ ଅଭିଭାବକ ପାଖାପାଖି 175ଟି ସ୍କୁଲରେ ନାମଲେଖା ପାଇଁ ଆବେଦନ କରିଥିଲେ। ପ୍ରଥମ ପର୍ଯ୍ୟାୟ ଲଟେରୀରେ 17,000ରୁ ଅଧିକ ପିଲା ଚୟନ ହୋଇଛନ୍ତି। ଆର୍ଥିକ ଅନଗ୍ରସର ଶ୍ରେଣୀ ପିଲା ଆରଟିଇ ବା ଶିକ୍ଷା ଅଧିକାରରେ 25% ମାଗଣା ସିଟ୍ରେ ପାଠ ପଢ଼ିବାର ସୁଯୋଗ ପାଇଛନ୍ତି। ସବୁ ପ୍ରାଇଭେଟ୍ ସ୍କୁଲରେ ଗରିବ ପିଲାଙ୍କ ପାଇଁ 25% ସଂରକ୍ଷଣ ପାଇଁ ପୂର୍ବରୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର।
ନିଶ୍ଚୟ ବହୁତ ଖୁସି ଲାଗିବ ଯେତେବେଳେ ଆମେ 2012 ମସିହାରେ ୟାକୁ ଗୋଟେ ମିଶନ ମୋଡ଼ରେ ନେଇଥିଲୁ। 2024ରେ ଯେତେବେଳେ ଗୋଟେ ଥରରେ 17,235 ପିଲା ଲଟେରୀ ମାଧ୍ୟମରେ ପାଉଛନ୍ତି, ନିଶ୍ଚୟ ଗୋଟେ ଆତ୍ମ ଖୁସି ଲାଗୁଛି ଏବଂ ଲାଗୁଛି ଯେ ଯେମିତି ସବୁଠୁ ସଂସାରର ଭଲ କାମଟା ଆମେ କରିକି ଆମକୁ, ମୋତେ ତ ରାତିରେ କାଲି ବହୁତ ଖୁସି ଲାଗିଲା ଯେ ମୁଁ ଆଜି ସକାଳୁ ବହୁତ ଏକ୍ସାଇଟେଡ୍ ଅଛି। ପ୍ରାୟତଃ ଯେଉଁମାନେ ରେଜିଷ୍ଟ୍ରେସନ କରୁଛନ୍ତି ସମସ୍ତେ ନେଉଛନ୍ତି, କାହିଁକିନା ସେଟା ଗୋଟେ ଅଟୋମେଟିକ୍ ମୋଡ଼କୁ ପଳାଇଯାଇଛି। ଆପଣ ଦେଖିବେ ପାଖାପାଖି 30,300 ଆପ୍ଲିକେସନରୁ 17,235 ପିଲା ପାଇଛନ୍ତି ଏବଂ ପାଖାପାଖି 7,100 କଟିଯାଇଛି, ସ୍କ୍ରୁଟିନିରେ କଟିଛି। ସେଇଟା କାହିଁକି କଟିଛି ଆମେ ଦେଖିବା, ଆଉ କିଛି ଭୁଲ ଆପ୍ଲିକେସନ ମଧ୍ୟ ହେଇଛି।